ଭୁବନେଶ୍ୱର, ତା 14/9/2025। ଓଡ଼ିଶାର ଅଗଣିତ ଖବରକାଗଜ ପାଠକମାନଙ୍କର ମହାମିଳନ କାର୍ଯ୍ୟକ୍ରମ ଲୋହିଆ ଏକାଡେମୀଠାରେ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ଦୈନିକ ପତ୍ରିକାର ହୃଦୟସ୍ପର୍ଶୀ କାର୍ଯ୍ୟ କରାଯାଇଥିଲା। ସକାଳର ସାଥୀ ଏକ ପତ୍ରିକା, ଯାହାକି ଏହି ସମାଜ ଦୈନିକ ଖବରକାଗଜ, ଏଠାରେ ସମସ୍ତଙ୍କୁ ଆଦୃତ କରାଯାଇ ସମାଜର ପ୍ରକୃତ ସତ୍ୟତାକୁ ସାମ୍ନାକୁ ଆଣିବା ପାଇଁ ପ୍ରଚେଷ୍ଟା କରି ପାଠକ ପର୍ବ 2025 ତାର ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବହୁ ସମାଜସେବୀ ଏବଂ ସାହିତ୍ୟିକ ଏବଂ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ, ଯେଉଁମାନେ କର୍ତ୍ତବ୍ୟନିଷ୍ଠରେ ନିଜର ପରାକାଷ୍ଠା ଦେଖାଇଛନ୍ତି ସମାଜରେ, ଡକ୍ଟର ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ସମାଜସେବୀ, ସମସ୍ତଙ୍କୁ ଏଠାରେ ସମ୍ମାନିତ ଓ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏଠାରେ ବହୁ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ ଏଠାରେ ଉପସ୍ଥିତ ଥିଲେ।
ପ୍ରାୟ ଅଧିକାଂଶ ଜାଗାରେ ଅତିଥି ଭାବରେ ଯାଉଛି ଏବଂ କବିତା ପାଠ ଯେଉଁଠି ହେଉଛି ଯାଉଛି। ଏବଂ ମୁଖ୍ୟ ଆକର୍ଷଣ ଆଜିକାର ପାଠକ ପର୍ବ 2025 ପାଇଁ ମୋତେ ସ୍ୱତନ୍ତ୍ର ଭାବରେ ବରେଣ୍ୟ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଥିବାରୁ ମୁଁ ପ୍ରଥମେ ଆମର ପ୍ରସନ୍ନ କୁମାର ଦାସ ଚିଫ୍ ଏକ୍ଜିକ୍ୟୁଟିଭକୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ମୋତେ ଆଜି ସମ୍ମାନିତ କରିଥିବାରୁ ମୁଁ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେଉଛି।
ଆଜ୍ଞା, ଆଉ
ଏଇ ଯେଉଁ କାର୍ଯ୍ୟକ୍ରମରେ ସକାଳର ସାଥୀ ଯେଉଁ କାର୍ଯ୍ୟକ୍ରମଟି ରହିଛି, ନ୍ୟୁଜ୍ ସମ୍ବାଦ, ତାହା କେମିତି ଭବିଷ୍ୟତରେ ବହୁ ପ୍ରସାରିତ ହେଉ, ପ୍ରସାର ହେଉ, ଓଡ଼ିଶାରେ ନାମ ଅର୍ଜନ କରୁ, ଏହା ହିଁ ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ଆପଣ ଏ ବ୍ୟସ୍ତବହୁଳ ଜୀବନ ମଧ୍ୟରେ ବି ନିଜର ଇଏ ଭିତରେ ବି ଆସି ଆଜି ଏଠି ଯୋଗ ଦେଇଛନ୍ତି, ଏଇଟା ତ ସବୁଠୁ ବଡ଼ କଥା। ଆଉ ଜୟ ଜଗନ୍ନାଥ।
ନିଶ୍ଚୟ। ନିଶ୍ଚୟ। ଯେହେତୁ ଯେତେ ଯିଏ ସ୍ନେହ ମମତା ଆମକୁ ଦେବ, ଆମେ ତା ପାଖରେ ନିଶ୍ଚୟ ପହଞ୍ଚିବୁ। ଏଇଟା ଆମର ଆଶା ଓ ବିଶ୍ୱାସ ଏବଂ ଆସିଛୁ ଏବଂ କାର୍ଯ୍ୟକ୍ରମ ସରିଲା ପର୍ଯ୍ୟନ୍ତ ଆମେ ଅପେକ୍ଷାରେ ରହି କାର୍ଯ୍ୟକ୍ରମ ସରିଲା ପରେ ପୁଣି ଆମେ ଫେରିଯାଉଛୁ।
ଜୟ ଜଗନ୍ନାଥ।
ମୁଁ କବି ବଂଶୀଧର ମହାପାତ୍ର, ଜଣେ ସାହିତ୍ୟିକ, ସମାଜସେବୀ, ସଂସ୍କୃତି ପ୍ରେମୀ, ପରିବେଶବିତ୍ ମଧ୍ୟ। ଆଜିର ଯେଉଁ ସକାଳ ସାଥୀ ତାର ବାର୍ଷିକ ଉତ୍ସବ ପାଳନ କରିଛି, ଏହା ଖବରକାଗଜରେ ସୀମିତ ନୁହେଁ, ବରଂ ଏକ ଆନ୍ଦୋଳନ ଏବଂ ବିପ୍ଳବ ସୃଷ୍ଟି କରିଛି। ନାଁ ଯେମିତି ସକାଳ ସାଥୀ, ସେ ସେମିତି ପାଠକମାନଙ୍କର ଚିରସାଥୀ। ସମସ୍ତଙ୍କୁ ଆନନ୍ଦ ଦିଏ, ଖବର ଦିଏ ଏବଂ ଉଜ୍ଜୀବିତ କରେ, ସୁସଂସ୍କୃତ କରେ, ସୁସମ୍ବନ୍ଧ କରେ ଏବଂ ଶିକ୍ଷା ପ୍ରଦାନ କରେ, ଆଲୋକ ପ୍ରଦାନ କରେ ମଧ୍ୟ।
ଜୟ ଜଗନ୍ନାଥ।